ତ hello friends, welcome to my channel Odisha Explorist. Yes, ତ ଫାର୍ଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ଧନ୍ୟବାଦ କି ଆପଣମାନେ ଟାଇମ୍ ଟୁ ଟାଇମ୍ ସମସ୍ତ ସେକ୍ସନରେ ଆଣ୍ଡ ସବୁ କ୍ଲାସେସକୁ ଦେଖୁଛନ୍ତି। ତ ସେଥିପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ କି ଆପଣଙ୍କ ପାଇଁ ସବୁବେଳେ ଅନଏକାଡେମୀ ଟ୍ରାଏ କରୁଛି କି ବେଷ୍ଟ ଟୁ ବେଷ୍ଟ ପ୍ରୋଭାଇଡ କରିବା ପାଇଁ, ଆଣ୍ଡ ମୁଁ ବି ଆପଣଙ୍କ ପାଇଁ ସବୁବେଳେ ସବୁ ଟାଇମ୍ରେ ସବୁ କ୍ଲାସେସ୍ ପ୍ରୋଭାଇଡ କରି ଆଣୁଛି। ଆଣ୍ଡ ଦେଖନ୍ତୁ, ଯେଉଁମାନେ ସ୍ପେଶିଆଲି OMC ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ଜାଣିଥିବେ arithmetic reasoning one of the best and one of the important topic, and ଯୋଉ ବହୁତ ପିଲା ଜାଣି ବି ନାହାନ୍ତି। ୟେସ୍, ଗୋଟେ ବ୍ରେନ୍ ଡାଇଜେଷ୍ଟ ଟାଇପର କ୍ଲାସ୍ ରହିବ ଆପଣଙ୍କୁ ଜଣେଇବା ପାଇଁ କି ଆରିଥମେଟିକ୍ ରିଜନିଂ ଆକ୍ଚୁଆଲି କ'ଣ, କେମିତି ସଲ୍ଭ କରିବେ, କୋଉ ଭଳିଆ କୋଶ୍ଚିନ୍ ଆସେ। ଯଦି ଆଗରୁ ଜାଣିଛନ୍ତି ଠିକ୍ ଅଛି, ଯଦି ଜାଣିନାହାନ୍ତି ତାହେଲେ କିଛି ଅସୁବିଧା ନାହିଁ, ଆମେ ଡିସ୍କସନ୍ କରିବା। ଏଇଭଳି କ୍ଲାସେସ୍ ଆପଣଙ୍କ ପାଇଁ ଟାଇମ୍ ଟୁ ଟାଇମ୍ ସବୁବେଳେ ଅନଏକାଡେମୀର ପ୍ରୋଭାଇଡ କରିଦିଆଯାଉଛି। ଆପଣ ମୋ କୋଡ୍ ୟୁଜ୍ କରିକି, ଅମିୟ ଲାଇଫ୍ ୟୁଜ୍ କରି ଆପଣ ଜଏନ୍ ହେଇପାରିବେ। ତା ବାଦ ଆପଣ ଜାଣି ରଖନ୍ତୁ, ଏଇ ସବୁ ଭିଡ଼ିଓଜ ଅଲରେଡି କରା ସରିଛି ଆଣ୍ଡ ଆପଣ ଦେଖିପାରିବେ। ବ୍ରାଣ୍ଡ ଆମ୍ବାସେଡର୍ସ ରହିଲା, Indian ranking in different indices 2020, then ଆପଣଙ୍କର list of sports event in winter ଯଦି ଦେଖିବା, ୟେସ୍, ଆପଣ ଆଣ୍ଡ ଯେଉଁମାନେ ୱିନର ରହିଲେ, ଦେନ୍ ଆପଣମାନେ ଏସବୁ କ୍ଲାସେସ୍ ପାଇପାରିବେ। ପ୍ଲସ୍ରେ ଆପଣମାନେ ଯଦି ଜଏନ୍ ହେଉଛନ୍ତି ଅନଏକାଡେମୀରେ, ଟ୍ରାଏ କରନ୍ତୁ ଆପଣ ଜଏନ୍ ହେବା ପାଇଁ, ଯେଉଁଠି ଟପ୍ ଏଜୁକେଟର୍ସ ମାନେ ଡେଲି ବେସିସ୍ରେ ଆପଣଙ୍କ ପାଇଁ କ୍ଲାସେସ୍ ଦେଉଛନ୍ତି। ଆଣ୍ଡ ଏସବୁ କ୍ଲାସେସ୍କୁ ଆପଣ ଆରାମସେ ଗୋଟେ ବେଷ୍ଟ ପ୍ରାଇସ୍ରେ ନେଇପାରିବେ। ଯେତେବେଳେ ବି କୋଡ୍ ସବସ୍କ୍ରିପସନ୍ ନେବେ, କୋଡ୍ ୟୁଜ୍ କରିବେ ଅମିୟ ଲାଇଭ୍, ଆପଣଙ୍କ ପାଇଁ ବେଷ୍ଟ ରହିବ। ୟେସ୍, ଆରିଥମେଟିକ୍ ରିଜନିଂର ଦେଖନ୍ତୁ, ପାଞ୍ଚଟା କ୍ୱେଶ୍ଚିନ୍ ହିଁ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଦେଖନ୍ତୁ, ଏଇଗୁଡ଼ା ହିଁ ହେଉଛି ଆରିଥମେଟିକ୍। ଆକ୍ଚୁଆଲି ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସେ ଯେ what is the product of all the numbers in the dial of a telephone? ଯଦି ଆମେ ଗୋଟେ ଟେଲିଫୋନ ଆମେ ନେଉଛେ, ତ ଟେଲିଫୋନ ଡାଏଲ ଆମେ କ'ଣ ନମ୍ବର ପାଇବା? ଆପଣମାନେ ଏତିକି ତ ଜାଣିଥିବେ, ଏଇଟା 1 ଆସିଲା, ଧରନ୍ତୁ 1, 2 ଆଣ୍ଡ ଏଇଟା 3, 4, 5, 6, 7, 8, 9। ଆଉ ଗୋଟେ ଲାଇନ୍ ଥାଏ ଆପଣଙ୍କର, ହଁ, ଯୋଉଟାକି ଏଇଠି ଗୋଟେ ହାସ୍ ଥିବ, ଦେନ୍ ଏଠି ଗୋଟେ ଜିରୋ ଥିବ ଆଣ୍ଡ ଏଠି ଗୋଟେ ଷ୍ଟାର ଥିବ। ଇଏ ଏପଟ ସେପଟ ହେଇକି ଥାଏ, ଷ୍ଟାର ଛାଡ଼ି ରଖନ୍ତୁ। ତ ଇଆର କହୁଛି ପ୍ରଡକ୍ଟ। ପ୍ରଡକ୍ଟ ମାନେ ମଲ୍ଟିପ୍ଲିକେସନ କରିବେ। କୋଶ୍ଚିନ୍ ହଉଛି ଏଇଆ, ତାମାନେ 1 into 2 into 3 into 4 into 5 into 6 into 7 into 8 into 9 into 0 number କହିଛି। ତାମାନେ ଏଇଠି ଗୋଟେ ଜିନିଷ ଜାଣି ରଖନ୍ତୁ, କୋଶ୍ଚିନ୍ର ଟର୍ଣ୍ଣିଂ ପଏଣ୍ଟ ହେଉଛି ଏଇଆ। କୋଶ୍ଚିନ୍ ଦେଖିଲା ମାନେ ଆନ୍ସର କରିବେ କେତେବେଳେ ନା, ଆମେ ଜାଣିଛେ କି ଜିରୋ ଯେତେବେଳେ ଯାହା ସହିତ ବି ମଲ୍ଟିପ୍ଲାଏ ହଉ, ଜିରୋ ଯାହା ସହିତ ସେ ଆପଣଙ୍କର 1999999 ଯେତେ ବି ନାଇନ୍ ହଉ, ଯଦି ଜିରୋଟା ମଲ୍ଟିପ୍ଲାଏ ହେଲା, ଆନ୍ସର is zero. Okay, ତ ଏଠି ଯାହା ବି ଆପଣଙ୍କର ପ୍ରଡକ୍ଟ ଆଙ୍କର ଆସିଥାଉ, ଆମର ଯଦି ଜିରୋ ଦେଇଛି, ତାହେଲେ ଏଇଟା ଆମର ଆନ୍ସର ଜିରୋ ହିଁ ହବ। ତାମାନେ ଡି ହବ answer, none of this. Hopefully ବୁଝିପାରିଥିବେ। କୋଶ୍ଚିନ୍ ଦେଖନ୍ତୁ, ରିଜନିଂରେ ଆପଣଙ୍କର ଆକ୍ୟୁରେସି ରହିବା ଦରକାର 100% ଆଣ୍ଡ ଆପଣଙ୍କର ଟାଇମ୍ ନେବେ, ଆପଣ ନିହାତି ଭାବରେ ଟାଇମ୍ ଆଡଜଷ୍ଟମେଣ୍ଟ କରିବେ। ଓକେ, ଆପଣ ମାଇଣ୍ଡ ଆଣ୍ଡ ଆପଣଙ୍କର ପ୍ରିପାରେସନ ହିଁ ଆପଣଙ୍କ ଟାଇମକୁ ଆଡଜଷ୍ଟ କରିବ। କେତେ କୋଶ୍ଚିନ୍ ପ୍ରାକ୍ଟିସ କରିଛନ୍ତି ତାକୁ ତା ଉପରେ ହିଁ ଡିପେଣ୍ଡ କରେ। ଓକେ, ତ ତେଣୁକରି ଟ୍ରାଏ କରନ୍ତୁ ଏଗୁଡ଼ାକୁ ଦେଖିବା ପାଇଁ। ଯଦି ଦେଖିବା, ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଏଇ ସବୁ କୋଶ୍ଚିନ୍ସ ଗୁଡାକୁ ଭଲସେ ଟିକେ ଆନାଲାଇଜ କରନ୍ତୁ ଆଣ୍ଡ ହୋପଫୁଲି ଏଇ କୋଶ୍ଚିନ୍ ବୁଝିପାରିଥିବେ। ଯଦି ବୁଝିପାରିଲେ ତାହେଲେ ଦେଖନ୍ତୁ, ଗୋଟେ ଥରରେ ଯଦି ବୁଝିପାରିଲେ ଲାଇକ୍ କଲେ, ଯଦି ଆପଣ ବୁଝିପାରିନାହାନ୍ତି ନିହାତି ଭାବରେ ମେନସନ କରିବେ, ଆଉ ଥରେ କ୍ଲାରିଫାଏ କରିକି ମୁଁ ଆପଣଙ୍କ ପାଇଁ ଡିଟେଲ୍ସରେ କହିଦେବି। ବଟ୍ ଲାଗୁଛି ଆପଣମାନେ ନିହାତି ଭାବରେ ବୁଝିପାରିବେ, ଯେଉଁମାନେ ସ୍ପେଶାଲି OMC ପାଇଁ ପ୍ରିପେୟାର ହେଉଛନ୍ତି। ଓକେ, ଗୋଟେ ଇଜି କୋଶ୍ଚିନ୍ ମୁଁ ଦେଖିବା, ଦେନ୍ ଆମେ ପ୍ରିଭିୟସ୍ କୋଶ୍ଚିନ୍ ଯିବା। The total ages of Amar, Akbar and Anthony is 80 year. What was the total ଯଦି ଦେଖିବା of their ages 3 year ago? Okay, 3 ବର୍ଷ ପୂର୍ବେ ଯଦି ଦେଖିବା ତାଙ୍କର ଏଜ୍ କେତେ ଆସିଲା। ଏଟା ଦେଖନ୍ତୁ, ଏଜ୍ ରିଲେଟେଡ୍, ବଟ୍ ଇଏ ବି ଆରିଥମେଟିକ୍ ରିଜନିଂ ୱାନ୍ ଟାଇପ୍ of ଆପଣଙ୍କର ଯାଉଛି। ଓକେ, ତ ଏଠି କହିଲା the total age of Amar, ସବୁବେଳେ ଯାହା ଦେଇଛି ଆପଣ, ଅମର ଆସିଲା, ଦେନ୍ ଇଏ ଆପଣଙ୍କର ଆକବର ଆସୁଛି, ଦେନ୍ ଇଏ ହଉଛି ଆପଣଙ୍କର ଆନ୍ଥୋନି। କେତେ ଅଛି ନା 80 ବର୍ଷ ଅଛି ତିନି ଜଣଙ୍କର। ତିନି ଜଣଙ୍କର ଅଛି ମାନେ ତିନି ଜଣଙ୍କର ତ 80 ନଥିବ ନା, 80 ଇଣ୍ଟୁ 3 ଆମେ କରିବା। ଯେହେତୁ 1, 2, 3 ତିନି ଜଣ ପର୍ସନ ରହିଲେ, 80 ଲକ୍ଷ ହେଉଛି ଆଭରେଜ ହେଉଛି। ଆଭରେଜ ଏଜେସ୍ ମାନେ ଆମେ 80ରେ ଆମେ 3 ମଲ୍ଟିପ୍ଲାଏ କରିବା, 8 3 24 ଆସିବ, 240 ଏଟା ରହୁଛି। ଇଏ ସେଠି ଆପଣ ଜାଣି ରଖନ୍ତୁ। ବଟ୍ ଏଇଠି ଗୋଟେ ଜିନିଷ କ'ଣ କହିଛି କି ଆପଣଙ୍କୁ ଭଲସେ ଜାଣିବାର ଦରକାର, ଏଇଭଳିଆ ଯଦି ଆପଣ କରିବେ ତାହେଲେ ଆପଣ କୋଶ୍ଚିନ୍ରେ ଫସିଯିବେ। ଏଇଠି ଆପଣଙ୍କୁ ଭଲସେ ଟିକେ ଧ୍ୟାନ ଦେବାର ଅଛି, ଜାଣିବାର ଅଛି କି ଯେତେବେଳେ ଆପଣଙ୍କୁ ପଚାରୁଛି ତାଙ୍କର ଆଭରେଜ ୱେନି, ଆମେ କୋଶ୍ଚିନ୍ ଦେଖିଲା ମାନେ ମାଇଣ୍ଡରେ ଆମକୁ ଏଇଟା କ୍ଲିକ୍ କରେ, କିନ୍ତୁ ଇଏ ହେଉଛି ସବୁଠୁ ଭୁଲ। ଆମେ କେବେ ବି କୋଶ୍ଚିନ୍କୁ ଏଇଭଳିଆ ଯିବେନି। କୋଶ୍ଚିନ୍ ଦେଇଛି total ages of Amar and Akbar and Anthony, ତାମାନେ ଏଠି ସମ୍ ସେ କହିଛି। ଓକେ, ତାହେଲେ ଏଠି ଟୋଟାଲ ଏଜ୍ ସେ କହିଛି, ଆମ ମାଇଣ୍ଡରେ ପଶିଲେ ସେଇଭଳିଆ ଆସେ, ସେଥିପାଇଁ ମୁଁ ଏଇଟା କରିଲି। ଟୋଟାଲ ଏଜ୍ ହେଉଛି 80, ଏତିକି ଜାଣି ରଖନ୍ତୁ। What was the total age of their ages 3 year ago?
ମାନେ ତିନି ଜଣଙ୍କର 3 ବର୍ଷ ପୂର୍ବେ ଏଜ୍ କେତେ ଥିଲା? ସିମ୍ପଲ ଜିନିଷ। ମାନେ ଏଇଟା ଆମେ କ'ଣ କରିବା? ମାନେ ଟୋଟାଲ ଏଜ୍ ହେଉଛି 80, 3 ବର୍ଷ ପୂର୍ବେ ତିନି ଜଣଙ୍କର, 9 ବର୍ଷ ଆମେ ମାଇନସ୍ କରିବା। 9 ବର୍ଷ ଯଦି ଆମେ ମାଇନସ୍ କରୁଛେ, ତାହେଲେ 80ରୁ 9 ଗଲେ ଆପଣ କେତେ ଆସିବ? 71 ଆସିବ। ଏ କୋଶ୍ଚିନ୍ ସହିତ ଏମିତି ଡିଲ୍ କରିବେ। ଆରିଥମେଟିକ୍ ରିଜନ ହେଉଛି ମାଇଣ୍ଡ ଗେମିଂ। ଆରିଥମେଟିକ୍ ରିଜନିଂ ହେଉଛି ଆପଣଙ୍କର ମାଇଣ୍ଡ ଗେମ୍ ଟାଇପ୍ର କୋଶ୍ଚିନ୍ ଆପଣଙ୍କ ପାଇଁ ଦିଏ। କେବେ ବି ଆପଣ ଭାବିବେନି ଯେ ନାଇଁ, ଏଇଟା ଦେଇଛି ଆଭରେଜ, ମାନେ 80 ଇଣ୍ଟୁ 3 ହେଲା 40, ଦେନ୍ 3 ବର୍ଷ ପୂର୍ବେ ଥିଲା, ମାଇନସ୍ କରିଦିଅ, ଆନ୍ସର ଆସିଯିବ ନା। ବୁଝିପାରିଲେ ନା? ଏଠି total ages of Amar, Akbar and Anthony, the total ages of Amar, Akbar and Anthony is 80 total age. Average ଦେଇଥିଲେ ଅଲଗା ହେଇଥାନ୍ତା। ସେଭଳି ଆଉ ଗୋଟେ କୋଶ୍ଚିନ୍ ଏଠି ଦେଖନ୍ତୁ, ହୋପଫୁଲି ସେଟା ବି ବୁଝିପାରିଥିବେ। Two bus ticket from city A to B and three ticket from city A to C cost ₹77. Okay, ଆକୁ ଟିକେ ଭଲସେ ଧ୍ୟାନ ଦେଇ ଆଣ୍ଡ ଦେଖିବା ଦରକାର। 77, but three tickets from city A to B and tickets from city A to C cost ₹73. What are the fares of city B and C from A? Okay, ତ କୋଶ୍ଚିନ୍ ଟିକେ ଆପଣଙ୍କ ପାଇଁ ବୁଲେଇକି ଦେଇଛି। ତାହେଲେ ଏଠି ଆପଣ ଦେଖନ୍ତୁ, ଫେୟାର ପଚାରିଛି। ଏଠି ଆପଣ ସବୁବେଳେ ଜାଣି ରଖନ୍ତୁ, ଯାହା ପଚାରେ ଏଠି ଲେଟ୍ ଆମେ ନେବା କ'ଣ? ଲେଟ୍ ଦ ଫେୟାର କେତେ ଆସିବ? ଏକ୍ସ ନେଇଯିବ, ଧରନ୍ତୁ ଏକ୍ସ ଆସିଯାଉଛି। ଓକେ, ତ ଏଠି ଫେୟାର ଫ୍ରମ୍ ସିଟି ଦେଖନ୍ତୁ, ବସ୍ ଯଦି ଦେଖିବେ, two bus ticket from city A to B and three ticket from A to C cost ହେଉଛି 77। ମାନେ ଏଠି ଧରନ୍ତୁ fare of city B to A. Okay, ଏଠି ଆପଣ ଦେଖିବା, ଯଦି ଦେଖିବା fare of city B from A, okay, B to A ଏମିତି ଲେଖିଦଉଛି, ଯୋଉଟାକି ଆପଣଙ୍କର ନେଇପାରିବା କେତେ? ମାନେ ଏଇଟା ଏକ୍ସଟା ଧରନ୍ତୁ, ଏଇ ଯୋଉ ଏକ୍ସଟା ଆସିଲା fare of city B to A, okay, ଏଇଟା ଆମେ ଏକ୍ସ ଧରନ୍ତୁ ନେଉଛେ। ଦେନ୍ ଏଠି ସେ କହିଲା ସି ଟୁ ଏ, ଏଇ ଯୋଉ ସି ଟୁ ଏ ୟା ଏ ଟୁ ସି ଆମେ ଦେଖିପାରିବା। ତାହେଲେ ଏଠି ଆପଣ କେତେ ଆସିବ? ସି ଟୁ ଏ ଯଦି ହେଉଛି, ଆମେ ଏଟାକୁ ନେଇଯିବା ୱାଇ ଧରନ୍ତୁ। ଓକେ, ତ ସି ଟୁ ଏ ହେଲା ଆପଣ ୱାଇ, ତ ଏକ୍ସ ମିଳିଲା ଆଣ୍ଡ ୱାଇ ମିଳିଲା, ଦିଟା ଆମକୁ ମିଳିଲା। ଏଠି ଇକ୍ୱେସନ କ'ଣ କରିପାରିବା ନା ଦିଟା ticket, two ticket from city A to B, ମାନେ 2x କେତେ ଆପଣଙ୍କର ଆସୁଛି? ଆପଣଙ୍କର two ticket from city A to B, three ticket from city A to C, ମାନେ ଏ ଟୁ ସି ହେଲା ବେଳକୁ ତିନିଟା ଟିକେଟ, ମାନେ 2x plus ଆପଣ 3y କରିବେ। ହୋପଫୁଲି ବୁଝିପାରିଥିବେ। ଏଇଟା ଏକ୍ସ ହେଉଛି A to B, sorry, B to A, A to B ହଉ, ସି ଟୁ ଏ ହେଉଛି ଆପଣଙ୍କର ୱାଇ। ତ ଏଠି ଦିଟା ଟିକେଟ ହେଉଛି ଏ ଟୁ ବି, ତିନିଟା ଟିକେଟ ସି ଟୁ ଏ, ମାନେ ଏଇ ହେଉଛି ଟୋଟାଲ କେତେ? ପାଞ୍ଚଟା ଟିକେଟ ହେଉଛି। ଏଇଟା ହେଉଛି କଷ୍ଟ ହେଉଛି କେତେ? 77। ଆମକୁ ଇକ୍ୱେସନ ଦରକାର, ଇକ୍ୱେସନ ଦେଖିଲେ ହିଁ ଆମେ ସଲ୍ଭ କରିବା। ତାହେଲେ ଏଠି ଆମେ ଲେଖିପାରିବା କ'ଣ? ପୁଣି ଏଠି କହିଲା three ticket from city A to B, three ticket ହେଲା ବେଳକୁ ଏଟା ଆପଣଙ୍କର 3x ଆସିବ, and two ticket from city A to C, A to C ସେ ହେଲା ବେଳକୁ 2y ଆସିବ। ଇଏ ଆପଣଙ୍କର କେତେ ଆସିଲା? 73 ଆସିଲା। ଇକ୍ୱେସନ 1 ଆଣ୍ଡ ଏଠି ଆପଣଙ୍କର ଇକ୍ୱେସନ 2 ଦେଲା। ତ ଏଠି ଆମେ କ'ଣ କରିବା ନା ଏଠି ଯଦି ଦେଖନ୍ତୁ ମଲ୍ଟିପ୍ଲାଏ କରୁଛେ, ଏଠି ଫାର୍ଷ୍ଟ ଅଫ୍ ଅଲ୍ 3x ଅଛି, 2y ଅଛି, ତ ଏଠି 73 ଅଛି, 72 ଅଛି। ଯଦି ଆମେ ଆରାମସେ ୟାକୁ କାଟି ପାରିବା। ମଲ୍ଟିପ୍ଲାଇଂ ଆଇରେ ଆମେ କେତେ ମଲ୍ଟିପ୍ଲାଏ କରିବା? 3 କରିବା। ଏଥିରେ ଆମେ ଟୋଟାଲ ଆମେ 3 ମଲ୍ଟିପ୍ଲାଏ କରିବା ଯଦି, ଓକେ, ଆଣ୍ଡ ଏଠି 2i ରେ ଯଦି ଦେଖିବା ଆମେ 2 ମଲ୍ଟିପ୍ଲାଏ କରିବା, ଦେନ୍ ଆମେ ନିହାତି ଭାବରେ ଆଣ୍ଡ ମାନେ ମେନଲି 3 ମଲ୍ଟିପ୍ଲାଏ କରିବା, ଏଠୁ ଆମେ ଦୁଇଟା ସବଷ୍ଟ୍ରାକ୍ଟ କରିବା। ଓକେ, ଦୁଇ ଯଦି ସବଷ୍ଟ୍ରାକ୍ଟ କରୁଛେ, ତାହେଲେ ଏଠି ଆମେ ପାଇଯିବା କ'ଣ? ଏଠି 3x, ଏଟା ଆପଣଙ୍କର 3 ରହିଲା, ଇଏ 3 3 ରହିଲା, ଇଏ ଆପଣ 2 ଆସିଲା, ଇଏ ଆପଣ 2 ହେଲେ ଇଏ 2 ହେଉଛି ଆପଣଙ୍କର 3 2 5 ହେଉଛି କେତେ ନା 5y। 5y ଆପଣଙ୍କର ଆସିଯାଉଛି କେତେ? 85। 5y ଯଦି 85 ହେଲା, ତାହେଲେ y ର ଭ୍ୟାଲ୍ୟୁ ଆପଣଙ୍କର କେତେ ଆସିଯିବ? Y ର ଭ୍ୟାଲ୍ୟୁ ଆମେ ଯଦି ଦେଖିବା, ନିହାତି ଭାବରେ 85 ବାଇ ଆପଣଙ୍କର 5 ଆସିବ। 85 ବାଇ 5 ହେଇଗଲେ ଆପଣଙ୍କର ଏଇଟା ଆସିଯାଉଛି 17। ଓକେ, ଯଦି y ର ଭ୍ୟାଲ୍ୟୁ 17 ଆସିଲା, ତାହେଲେ ଆମେ x ର ଭ୍ୟାଲ୍ୟୁ ପାଇପାରିବା କେତେ? କାହିଁକି ନା ଏଠି c to a already a ର ଭ୍ୟାଲ୍ୟୁ ଆମକୁ ଦେଇଛି, ଆମକୁ ସେ ପଚାରୁଛି କାହାର, ତାହେଲେ ଏଠି ଆପଣଙ୍କର x ର ଭ୍ୟାଲ୍ୟୁ, y x ର ଭ୍ୟାଲ୍ୟୁ ଯଦି ଆମକୁ ମିଳିଯାଉଛି, ତାହେଲେ ଏଠି ଆପଣଙ୍କର ଯଦି ଇଏ ହେଉଛି କେତେ y ର ଭ୍ୟାଲ୍ୟୁ ଆପଣଙ୍କର ଏଇଠି ଆନ୍ସରଟା ଧରନ୍ତୁ ଉପରେ ଲେଖୁଛି, y ର ଭ୍ୟାଲ୍ୟୁ 17 ଆସିଲା। Y ର ଭ୍ୟାଲ୍ୟୁ ଯଦି 17 ଆସିଲା, ତାହେଲେ x ର ଭ୍ୟାଲ୍ୟୁ କେତେ ଆସିବ? ଇଏ 17 ରହୁଛି, ଦେନ୍ ଏଠି ଆପଣଙ୍କର ମାନେ ଇଏ ଧରନ୍ତୁ ଏଇଟା ଆମେ ନେଇଯାଉଛେ, ଇଏ ଆପଣଙ୍କର ଯଦି ରହିଯାଉଛି ଆପଣ 2x ରହୁଛି, ଦିଟା x ମାନେ ରହିଲା ବେଳକୁ ଆପଣଙ୍କର ଏ ଟୁ ବି, ତାହେଲେ ଏଠି ଆମେ ଡାଇରେକ୍ଟ x ର ଭ୍ୟାଲ୍ୟୁ ନେଇଯିବା କେତେ? 13। ଦୁଇ କଟି ଯାଉଛି ତ ଦୁଇ ଟୁ କଟି ଯାଉ, ତ ଦୁଇ କଟିଗଲେ ଏଠି ଆପଣଙ୍କର 13 ଆସୁଛି। ଓକେ, ତ ଇଏ ହେଉଛି ଆପଣଙ୍କର କ'ଣ ନା ଡାଇରେକ୍ଟ ମାନେ ଆନ୍ସର ଆସିଯିବ କେତେ? ବି ଗୋଟେ 13 ଆସିଲା ଆଣ୍ଡ ଆଉ ଗୋଟେ ହେଉଛି 17 ଆସୁଛି। ଓକେ, ଆଣ୍ଡ ଏଇଠି ଆପଣ ଭଲସେ ଜାଣିବା ଦରକାର କି।
କି ଏଠି ଆପଣଙ୍କର what does the fare from city B to C from A, B to C from A ହେଲେ ଆପଣଙ୍କର ଏଠି ଆସିବ କ'ଣ ନା 13 ଟଙ୍କା ଆଉ 17 ଟଙ୍କା ଆସିବ। ସେଇଭଳିଆ ହେଉଛି a pineapple cost ₹7 each. ଗୋଟେ ପାଇନାପଲ୍ ଯଦି ଦେଖିବା 7 ଟଙ୍କା ଆସୁଛି। A watermelon cost ₹5 each. ଯଦି ଦେଖିବା ଏକ୍ସ ସ୍ପେଣ୍ଡ 38, ମାନେ ଏଠି ଆପଣଙ୍କର ଏକ୍ସ ଜଣେ 38 ଟଙ୍କା ଖର୍ଚ୍ଚ କରୁଛି ଆଣ୍ଡ ଏଠି ପାଇନାପଲ୍ 7 ଟଙ୍କା, ୱାଟରମେଲନ୍ ହେଉଛି ଆପଣଙ୍କର 5 ଟଙ୍କା। ଓକେ, ତ ଟୋଟାଲ ଆପଣଙ୍କର କେତେ 38 ଟଙ୍କା ଖର୍ଚ୍ଚ ହେଇଛି on this fruit. The number of pineapple, ସେ ପାଇନାପଲ୍ ପଚାରିଛି, ତାହେଲେ ଏଇଟା ହେଉଛି 7x plus 5y, ଯୋଉଟାକି ଆପଣ 38 ଟଙ୍କାଟେ ଖର୍ଚ୍ଚ ହେଇଛି। 38 ଟଙ୍କା ଯଦି ଖର୍ଚ୍ଚ ହେଇଛି, ଆମେ 5y ଯଦି ନେଇଯାଉଛେ ତାହେଲେ ଆମର କେତେ ଆସିଯିବ? 5y ଯଦି ଆମକୁ ବାହାର କରିବାର ଅଛି ନା ପାଇନାପଲ୍ ବାହାର କରିବାର ଅଛି। ୟେସ୍, ଇଏ ହେଉଛି 5y ହେଲେ ଏଇଟା ଆପଣଙ୍କର 38 ମାଇନସ୍ ହେଉଛି 7x କରିଦେବେ। ଇଏ ଆମେ ଏଟାକୁ ଏମିତି ଲେଖିପାରିବା, y equal to କେତେ ନା 38 minus 7x divided by ଆପଣଙ୍କର 5 ଆସିଲା। ଆଣ୍ଡ ଯେହେତୁ ଏଠି ଦେଇଦେଉଛି ଆପଣ 38 ଏଇଠି 5 ଅଛି, ତ ଡାଇରେକ୍ଟ ଆମେ ବାହାର କରିପାରିବା। ଦେଖନ୍ତୁ, y ର ଭ୍ୟାଲ୍ୟୁ ଯଦି ଦେଖିବା, y whole number and 38 8 minus 7x is divisible by ଆପଣଙ୍କର 5। ଆଣ୍ଡ ଯଦି ଇଏ 5 ରେ ଡିଭିଜିବଲ ହେଇଯାଉଛି ତ ଡାଇରେକ୍ଟ ଆମେ ଏଠି କରିପାରିବା। ମାନେ ଡାଇରେକ୍ଟ କ'ଣ କରିପାରିବା? ଏଠି 7 ଆଉ 35 ଆସୁଛି, ଦେନ୍ ଇଏ ଆପଣଙ୍କର ଆସୁଛି କେତେ? 3 ଆସିଲା। ଦେନ୍ ଏଇଟା ଆସିଲା 7 ଯଦି ଯାଉଛି, ଦେନ୍ ଆପଣଙ୍କର କେତେ ଆସିଯିବ? 4 ହେଲେ ଆପଣଙ୍କର ଏଇଟା ହେଇଯାଉଛି x ର ଭ୍ୟାଲ୍ୟୁ 4 ଆସିଯିବ। ମାନେ y ର ଭ୍ୟାଲ୍ୟୁ ଯଦି ଏଠି ଆପଣ ଦେଖନ୍ତୁ, ମାନେ ମେନଲି ହେଉଛି y ଗୋଟେ ହୋଲ ନମ୍ବର ରହିଲା, ଏଠି ଅଲରେଡି ଆମେ କରିସାରିଛେ। ଦେନ୍ ଏଠି ଆପଣଙ୍କର ରହୁଛି କେତେ? 38 ମାଇନସ୍ x ଅଛି ନା, 38 ମାଇନସ୍ x ଯେହେତୁ ଅଛି, ଆକୁ ଆମେ 5ରେ ଡିଭିଜିବଲ କଲେ ଆରାମସେ ହେଇଯାଉଛି, ଡିଭିଜିବଲ ହେଇଗଲା ଯଦି। ଦେନ୍ ଏଠି ଆମକୁ କ'ଣ କରିବାର ଅଛି? X ର ଭ୍ୟାଲ୍ୟୁ, x ର ଭ୍ୟାଲ୍ୟୁ ହିଁ ଆମକୁ ପଚାରିଛି। କ'ଣ ନା x ର ଭ୍ୟାଲ୍ୟୁ ଯଦି ଆମେ ଦେଖିବା କେତେ ପାଇଯିବା? 4 ହିଁ ପାଇବା। Okay, the number of pineapple, pineapple ଯଦି ଆମେ ଦେଖିବା ନିହାତି ଭାବରେ ଏଠି ଯେହେତୁ ଗୋଟାକ 7 ହେଲେ ତ ଇଏ ଆପଣଙ୍କର 7 ଚଉ 28 ନା, ତ ଇଏ ଆପଣଙ୍କର ଚାରିଟା କିଣିଛି ଟୋଟାଲ। ଓକେ, ଆକୁ ଆପଣ ଭଲସେ ବୁଝିବା ଦରକାର ଆଣ୍ଡ ଆକୁ ମାଇଣ୍ଡରେ ବି ରଖିବା ଦରକାର। ଓକେ, ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଇଣ୍ଟ୍ରୋଡ୍ୟୁସନ ଏଇଟା ହେଉଛି denomination. A man has 480 rupees in a denomination of 1 rupee note, 5 rupee note and 10 rupee note. The number of notes of each denomination is equal. What is the total number of note that he has? ଏଠି ଦେଖନ୍ତୁ, a man has କହିଲା 480 in denomination। ତା ମାନେ ଏଇଟା ହଉଛି କେତେ ନା ତା ପାଖରେ ଧରି ନିଅନ୍ତୁ ଯେ what is the total number of note? ତାହେଲେ total number of notes ହେଲେ ଏଠି x ଆସିବ। ଓକେ, ତାହେଲେ ଏଠି ଆମର 1 rupee note, 5 rupee note, the denomination of 1 rupee x, 5 rupee, 5 rupee 5x and ଇଏ ହେଉଛି 10 rupee 10x। Total କେତେ ଅଛି? 480 ଅଛି। ଇଏ ହେଲା 16x, 16x ହେଉଛି ଆପଣଙ୍କର 480। ଦେନ୍ x ର ଭ୍ୟାଲ୍ୟୁ କେତେ ଆସିଯିବ? 480 ବାଇ ଆପଣଙ୍କର 16 ଆସିଯାଉଛି ଯଦି, ଦେନ୍ ଏଇଟା ଆମେ କ'ଣ କରିପାରିବା? 30ରେ ଏଇଟା ଯାଉଛି ଭାରି। ଓକେ, ତ x ର ଭ୍ୟାଲ୍ୟୁ 30 ହେଲେ ତାହେଲେ what is the total number of note that he has? Total ଆପଣଙ୍କର ତିନି ଟାଇପର ନୋଟ୍ ଅଛି, ତ 3x, ଏଇଟା ଆପଣଙ୍କର 3 ଇଣ୍ଟୁ 30, ଯୋଉଟାକି ଆପଣଙ୍କର 90 ଆସିଯିବ। ଦେଖନ୍ତୁ, ବୁଝିବାର ଅଛି କି ତା ପାଖରେ ଟୋଟାଲ 400 ଅଛି, ଡିନୋମିନେସନ 1 ରୁପି, 1 ରୁପି କି x ନେଲେ, 5 ରୁପି କୁ 5x ନେଲେ ଆଣ୍ଡ ଏଠି ହଉଛି କ'ଣ 10 ରୁପି, 10 ରୁପି କୁ ଆମେ 10x ନେଲେ। ତ ଏଠି ସେ କହୁଛି ଟୋଟାଲ ଆପଣଙ୍କର ମିଶିକି 480 ଟଙ୍କା ଅଛି। ତାହେଲେ ଏଠି 16x ମାନେ 16ଟା ଟୋଟାଲ ଡିନୋମିନେସନ ମିଶିକି ଅଛି, ଯୋଉଥିରେ କି ଆପଣଙ୍କର ହଉଛି କ'ଣ ନା ମାନେ ଏକ୍ସ ଯୋଉ ଇମାଜିନାରୀ ନେଇଛି, 16x ହଉଛି 480, x ର ଭ୍ୟାଲ୍ୟୁ ହଉଛି କେତେ? ଅରିଜିନାଲ ଭ୍ୟାଲ୍ୟୁ 480 ବାଇ 16 କଲେ 30। ତାହେଲେ ଏଠି ଟୋଟାଲ କଏନ୍ ମାନେ ଏକ୍ସ ହଉଛି ଗୋଟେ ହଉଛି ମାନେ 30 ଟଙ୍କା ହେଲେ ଏଠି ଆପଣ ତିନି ଟାଇପର କଏନ୍ ଅଛି, ଟଙ୍କିକିଆ, ଦେନ୍ 5 ଟଙ୍କିଆ, ଦେନ୍ ଇଏ ହଉଛି ଆପଣଙ୍କର 10 ଟଙ୍କିଆ। ତ 3x ହେଲେ ଏଇଟା ଆପଣ 3x ନେଇଯିବେ, ଏଇଟା 3x ର ଭ୍ୟାଲ୍ୟୁ ହଉଛି କେତେ ଆପଣଙ୍କର? ଡାଇରେକ୍ଟ 90 ଆସିଯିବ। ସିମ୍ପଲ ଜିନିଷ, ଖାଲି ଆପଣଙ୍କୁ ଦେଖିବାର ଅଛି ଆଣ୍ଡ ଭଲସେ ବୁଝିବାର ଅଛି। ଓକେ, ତ ଆଜି ଏତିକି ହିଁ ଥିଲା, ଏତିକିଟା ହିଁ କ୍ୱେଶ୍ଚିନ୍ ଡିସ୍କସନ କରିବା। ଓଡ଼ିଆର ଗୋଟେ ନେକ୍ସଟ ପାର୍ଟ ଆସିବ। ହୋପଫୁଲି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ନିହାତି ଭାବରେ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅନଏକାଡେମୀର ଆପ୍ଲିକେସନକୁ ଡାଉନଲୋଡ୍ କରିନାହାନ୍ତି, ଡାଉନଲୋଡ୍ କରନ୍ତୁ। ବହୁତ ହି ବଢ଼ିଆ ଆପ୍ଲିକେସନ ଆଣ୍ଡ ଆପଣଙ୍କ ପାଇଁ one of the largest learning platform ଯିଏକି ଇଣ୍ଡିଆରେ ପ୍ରୋଭାଇଡ କରୁଛି। ଆଣ୍ଡ ଏସବୁ ଭିଡ଼ିଓ ବି ଆପଣମାନେ ଦେଖିପାରିବେ ୟୁଟ୍ୟୁବରେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହାନ୍ତି, ଯାଆନ୍ତୁ ଚ୍ୟାନେଲ, ଏଇ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। ଲିଷ୍ଟ ଅଫ୍ ରହିଲେ, ସ୍ପୋର୍ଟସ ୱିନର ରହିଲେ, Indian ranking in different indices ରହୁଛି, ଏଗୁଡ଼ା ସବୁ ଅଛି। ଆପଣ ଦେଖନ୍ତୁ ଆଣ୍ଡ ଭଲସେ ପ୍ରିପେୟାର କରନ୍ତୁ। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ୟେସ୍ ଆଣ୍ଡ ଜୟ ଜଗନ୍ନାଥ।